ଭାରତରେ ସୁନା ଦର ହ୍ରାସ ପାଉଥିବାରୁ ଗ୍ରାହକ ଓ ନିବେଶକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏବେ କିଣିବେ କି ନାହିଁ? ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 98,550 ଟଙ୍କା ଖସିଥିବା ବେଳେ, ଯାହା ପୂର୍ବ ଦିନ ତୁଳନାରେ 900 ଟଙ୍କା କମ୍। ଆନ୍ତର୍ଜାତିକ ବଜାରରେ ଦୁର୍ବଳତା, ଟ୍ରମ୍ପଙ୍କ ନୀତି ନରମ ଭାବ ଓ ଲାଭ ସଂଗ୍ରହ ଏହି ହ୍ରାସର କାରଣ ବୋଲି ସୂଚନା ଆସିଛି। ଓଡ଼ିଶାରେ ସୁନା ଦର 56,000 ଟଙ୍କା ତଳେ ଯିବାକୁ ସମ୍ଭାବନା ରହିଥିବା ବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ଦୀର୍ଘକାଳୀନ ନିବେଶ ପାଇଁ ଏହା ଉପଯୁକ୍ତ ସମୟ ହୋଇପାରେ। କିନ୍ତୁ ବଜାର ପରିସ୍ଥିତି ଓ ନିଜ ଆର୍ଥିକ ଯୋଜନା ଅନୁସାରେ ବିଚାର କରି ଉଚିତ ଏବଂ ଠିକ୍ ନିଷ୍ପତ୍ତି ନିଅନ୍ତୁ। ସୁନା କିଣିବା ପୂର୍ବରୁ ତାର ଶୁଦ୍ଧତା ଯାଞ୍ଚ କରି ବିଆଇଏସ୍ ମାର୍କ ଦେଖି ବସ୍ତୁ କିଣିବା ଉପରେ ଜୋର ଦେଇ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆହୁରି 3 ଦିନ ପ୍ରବଳ କାଳବୈଶାଖୀ ସମ୍ଭାବନା ରହିଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଆସିଥିବା ବେଳେ 26 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଓ 5 ଜିଲ୍ଲାକୁ କୁଆପଥର ବର୍ଷା ସହ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେତେକ ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଦାୟିତ୍ୱ ରହିବ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ। ଏସ୍ଏଚ୍ଜି ମାମାନଙ୍କୁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକର ଦାୟିତ୍ୱ ଦିଆଯିବ ବୋଲି ସୂଚନା ଆସିଛି। ଏ ବାବଦରେ ସେମାନଙ୍କୁ ଆବଶ୍ୟକ ତାଲିମ ଦିଆଯିବ। ଏଥିସହ ସେମାନଙ୍କୁ ବ୍ୟବହାର ପାଇଁ କିଟ୍ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଗାଁରେ ଜଣେ ଜଣେ ମାଙ୍କୁ ଦାୟିତ୍ୱରେ ରଖି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବେ। ଫ୍ଲୋରାଇଡ୍ କିମ୍ବା ଆୟନ ମିଶା ପାନୀୟ ଜଳ ଆସିଲେ ଜଣାଇବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ ନାୟକ କହିଛନ୍ତି ଯେ ପାଣିକୁ ଟେଷ୍ଟିଂ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବୁ। ସାମ୍ପଲ ଟେଷ୍ଟ କରିବା ପାଇଁ ବ୍ଲକ ସ୍ତରରେ ଲ୍ୟାବ ଖୋଲିବେ ରାଜ୍ୟ ସରକାର, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରିବେ ଏବଂ ଲୋକଙ୍କୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏଥିସହ ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ସରକାର ଯୋଜନା କରିଛନ୍ତି। ଏପର୍ଯ୍ୟନ୍ତ କେତେ ଗୁଡ଼ିଏ କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସ୍ଥାନଗୁଡ଼ିକରେ ଚିହ୍ନଟ କରି ଜଳ ଯୋଗାଣ ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଏବଂ ଦାରୁକାଠ ମୂର୍ତ୍ତି ବ୍ୟବହାର କରାଯିବା ପ୍ରସଙ୍ଗକୁ ନେଇ ଏବେ ବିବାଦ ବଢ଼ିବାକୁ ଲାଗିଛି। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେବା ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ସ୍ୱାଗତ କରିଛନ୍ତି। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି ସେ ଗଣମାଧ୍ୟମରେ କହିଛନ୍ତି। ପଶ୍ଚିମବଙ୍ଗ ସରକାର ନିମ୍ନ ସ୍ତରକୁ ଖସିଯାଇଥିବା ସହିତ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଭାବରେ ଉପସ୍ଥାପନ କରି ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ଏପରି ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତି ପର୍ଦ୍ଦାଫାଶ ହୋଇଯିବା ଉଚିତ ବୋଲି ଶୁଭେନ୍ଦୁ କହିବା ସହିତ ଭାରତ ଏବଂ ବିଶ୍ୱରେ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଗୁଡ଼ିକ ଧାମ ନୁହନ୍ତି। ଏକ ନୂଆ ଢାଞ୍ଚା ନିର୍ମାଣ କରି ଏହାକୁ ଧାମ ଭାବରେ ନିର୍ମାଣ କରାଯାଇ ପାରିବ ନାହିଁ। ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ଭୂମିକା ଉପରେ ବିଚାର ଆବଶ୍ୟକ। ତାଙ୍କ କାର୍ଯ୍ୟ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ଆଣିଛି। ପଦବୀ ଅପବ୍ୟବହାର କରି ଭକ୍ତଙ୍କ ବିଶ୍ୱାସକୁ କ୍ଷୁଣ୍ଣ କରିଛନ୍ତି ବୋଲି ଶୁଭେନ୍ଦୁ କହିବା ସହିତ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଏବଂ ଦାରୁକାଠ ମୂର୍ତ୍ତି ବ୍ୟବହାର କରାଯିବା ପ୍ରସଙ୍ଗକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାକୁ ଲାଗିଛି। ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେବା ସତ୍ତ୍ୱେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘଟଣାର ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପାହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ପୁଣି ଏକ ବଡ଼ ଝଟକା ଦେଇଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପରେ ଏବେ ଚେନାବ ନଦୀର ଜଳକୁ ବନ୍ଦ କରିଦେଇଛି ଭାରତ। ଚେନାବ ନଦୀର ବଗଲିହାର ଡ୍ୟାମକୁ ପାକିସ୍ତାନ ଯାଉଥିବା ପାଣି ଭାରତ ଅଟକାଇ ଦେଇଛି। ତା ସହିତ କିଶନଗଙ୍ଗା ଡ୍ୟାମରୁ ବି ପାକିସ୍ତାନକୁ ଜଳ ବନ୍ଦ କରିବାକୁ ପଦକ୍ଷେପ ନେବାକୁ ଯାଉଛି ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ କାଠଯୋଡ଼ି ବ୍ରିଜ ନିର୍ମାଣ ସ୍ଥଳରେ ଘଟିଥିବା କ୍ରେନ୍ ଓ 130 ଫୁଟ ବିମ୍ ଗଡ଼ି ପଡ଼ିବା ଘଟଣା ପରେ ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଆହତ ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 3 ଜଣିଆ ତଦନ୍ତ କମିଟି ଗଠନ ହୋଇଛି, ଯାହା 7 ଦିନ ମଧ୍ୟରେ ରିପୋର୍ଟ ଦେବ। ଠିକାଦାର କମ୍ପାନୀ ଓ ପୂର୍ତ୍ତ ବିଭାଗ ତରଫରୁ ଯାନ୍ତ୍ରିକ ତ୍ରୁଟି କିମ୍ବା ଅପରେଟିଭ ତ୍ରୁଟି ଥିବା ସନ୍ଦେହ ଆସୁଥିବା ବେଳେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବାରୁ ନିର୍ମାଣ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ନୋଟିସ ପାଇ ହାଜର ହୋଇଛନ୍ତି ଦୈତାପତି ନିୟୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ପଚରାଉଚରା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଦୀଘା ମନ୍ଦିରକୁ ନେଇ ମୁଖ୍ୟ ପ୍ରଶାସକ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ରାମକୃଷ୍ଣ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଜେରା ହୋଇଥିବା ବେଳେ ସେଠାରେ ପଚରାଯାଇଥିବା କିଛି ପ୍ରଶ୍ନ ହେଉଛି, କେବେଠାରୁ ଆପଣଙ୍କୁ ଦାରୁଘରର ଚାବି ହସ୍ତାନ୍ତର ହୋଇଛି? କେତେ ଖଣ୍ଡ ଦାରୁ ଗଚ୍ଛିତ ଥିବା ତାର ହିସାବ ଆପଣଙ୍କ ପାଖରେ ଅଛି କି? ଦାରୁଘରୁ ଆପଣ ଦାରୁ ଦେଇଛନ୍ତି କି? ଏବଂ ଯଦି ଦେଇନାହାନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ କେମିତି?
ଏଭଳି ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ରାମକୃଷ୍ଣ। ତେବେ ଜେରା ପରେ ରାମକୃଷ୍ଣ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଦୈତାପତି ନିୟୋଗ ଭଳି ଆହୁରି ଅନେକ ନିୟୋଗ ସେମାନଙ୍କ ମତ ରଖିଛନ୍ତି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଆଉ ଏକ ଏତଲା ଦାୟର ହୋଇଛି। ଦୀଘା ଦାରୁ ବିବାଦକୁ ନେଇ ସିଂହଦ୍ୱାରରେ ଥାନାରେ ଅଭିଯୋଗ କରାଯାଇଛି ଜଗନ୍ନାଥ ସେନା ପକ୍ଷରୁ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ମମତା ବାନାର୍ଜୀଙ୍କ ସେଠାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କଡ଼ା ସମାଲୋଚନା କରିବା ସହିତ ଓଡ଼ିଶାର ଆପତ୍ତିକୁ ସେ ସମର୍ଥନ କରିଛନ୍ତି। ଜଗନ୍ନାଥଙ୍କ ଦାରୁ ଜଗନ୍ନାଥଙ୍କ ଧାମ ଲେଖାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୁଭେନ୍ଦୁ। ଏପଟେ ବିବାଦକୁ ସରକାର କାଠଗଡ଼ାରେ ଛିଡ଼ା କରିଛି ବିଜେଡି, ଯାହା ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ। ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ଓ ଜଗନ୍ନାଥ ଧାମ ନାମକରଣ ବିବାଦକୁ ବଳି ଯାଇଛି ପୁରୀ ଦାରୁ ଯିବା ଘଟଣା। ଏହି ଘଟଣା ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବା ସହିତ ଚାଞ୍ଚଲ୍ୟକର ବିଷୟ ପାଲଟିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଚଳିତ ମାସ 6 ତାରିଖରେ ପ୍ରକାଶ ପାଇବ ବୋଲି ଶନିବାର ଏକ ଗୁଜବ ସୃଷ୍ଟି ହୋଇଥିଲା। ତେବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା ଏନେଇ ସ୍ପଷ୍ଟୀକରଣ ରଖିଥିବା ସହିତ ସୋସିଆଲ ମିଡିଆରେ ଏକ ଫେକ୍ ଟ୍ରାପ୍ ଘୁରୁଛି ବୋଲି କହିଛନ୍ତି। ଏହାକୁ ଛାତ୍ରଛାତ୍ରୀ କିମ୍ବା ଅଭିଭାବକ ଧ୍ୟାନ ନ ଦେବା ପାଇଁ ଅନୁରୋଧ କରିବା ସହିତ ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଯୁକ୍ତ 2 ପରୀକ୍ଷା ସମାପ୍ତ ହେବାର 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ନେଇ ପରିଷଦ ସ୍ଥିର କରିଥିଲା। ମାତ୍ର ଖରା କାରଣରୁ ଖାତା ଦେଖାରେ କିଛି ମାତ୍ରାରେ ବିଳମ୍ବ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 18 ତାରିଖରୁ 27 ତାରିଖ ଯାଏଁ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 1276 ସେଣ୍ଟରରେ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।